ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ତ ଆପଣମାନେ ତାର ହେଉଛି ଷ୍ଟାଟସ୍ କେମିତି ଚେକ୍ କରିବେ? ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା SEBC, OBC ଆଉ ଆମର ହେଉଛି ଲିଗାଲ୍ ହେୟାର, ଯେକୌଣସି ବି ସାର୍ଟିଫିକେଟ୍ ହେଉଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତ ହେଉଛି କେମିତି ତାର ହେଉଛି ଷ୍ଟାଟସ୍ ଆପଣମାନେ ଚେକ୍ କରିବେ, ତ ଆଜିର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚୁଥିବ। ପ୍ରଥମେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ କରିବା ପାଇଁ ପଡ଼ିବ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଠୁ କ୍ଲିକ୍ କରିକିରି ଆପଣମାନେ ହେଉଛି ଏଇ ୱେବସାଇଟ୍ଟି ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଆମକୁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାର ଅଛି, ଆମର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି କିମ୍ବା ଆମର ହେଉଛି ସାର୍ଟିଫିକେଟ୍ ଆସିଲା କି ନାହିଁ, ଆମକୁ ଚେକ୍ କରିବା ପାଇଁ ହେଲେ ଆମକୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଗୋଟେ ଦେଖିପାରୁଥିବେ check your application status ଅଛି, ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ୟା ଉପରେ କ୍ଲିକ୍ କରି ନେଇଯାଉଛି। କ୍ଲିକ୍ କରି ନେଇଗଲା ପରେ ଦେଖିପାରୁଥିବେ, ତ କ୍ଲିକ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆସିଯିବ। ତାପରେ ଦେଖିପାରୁଥିବେ ଏଠି ପ୍ରଥମେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ରେଫରେନ୍ସ ନମ୍ବର କିମ୍ବା ଆପଣ ହେଉଛି OTP ଆଉ ଆପ୍ଲିକାଣ୍ଟ ଡିଟେଲ୍ସ ଦେଇକରି ଚେକ୍ କରିପାରିବେ। ତ ଏଠି ମୁଁ ରେଫରେନ୍ସ ନମ୍ବର ସିଲେକ୍ଟ କରୁଛି। ମୋ ପାଖରେ ରେଫରେନ୍ସ ନମ୍ବର ଅଛି, ତ ଏଠି ମୁଁ ରେଫରେନ୍ସ ନମ୍ବର ସିଲେକ୍ଟ କରିନେଇଯାଉଛି। ତାପରେ ଦେଖିବା ଆପ୍ଲିକେସନ୍ ରେଫରେନ୍ସ ନମ୍ବର। ତ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆପ୍ଲିକେସନ୍ର ରେଫରେନ୍ସ ନମ୍ବରଟି ଦେଇଦେଉଛି। ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ତ ହେଉଛି ଦେଖିପାରୁଥିବେ ଆପ୍ଲିକେସନ୍, ତାପରେ ହେଉଛି ଟ୍ରାକିଂ ଥ୍ରୋ ଆସିଯିବ। ତାପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ସବମିସନ୍ ଡେଟ୍, ଆଉ ଗୋଟେ ଆସିବ ଆପ୍ଲିକେସନ୍ ଡେଲିଭରି ଡେଟ୍। ତ ଏଇ ଦୁଇଟାରୁ ଆପଣଙ୍କୁ ଯେକୌଣସିଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ କେବେ ଆପ୍ଲିକେସନ୍ ସବମିଟ୍ କରିଥିଲେ, ସେ ଡେଟ୍ଟି ଆପଣମାନେ ଚାହିଁଲେ ସିଲେକ୍ଟ କରିପାରିବେ। ନଚେତ୍ ଆପଣ ହେଉଛି କେବେ ଆପଣଙ୍କର ଆପ୍ଲିକେସନ୍ ଡେଲିଭରି ଡେଟ୍ ଅଛି, ଡେଲିଭରି ଡେଟ୍ ଆପଣଙ୍କର ରିସିପ୍ଟରେ ଲେଖା ହେଇଥିବ କେଉଁ ଦିନ ଆପଣଙ୍କର ଡେଲିଭରି ଡେଟ୍ ଅଛି। ତ ଡେଲିଭରି ଡେଟ୍ ଆପଣ ଚାହିଁଲେ ଦେଇପାରିବେ। ଆପଣ ଚାହିଁଲେ ଆପଣଙ୍କ ଯେଉଁଦିନ ଆପ୍ଲାଏ କରିଥିଲେ ତାର ଡେଟ୍ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଆପ୍ଲାଏ ଡେଟ୍ଟି ଦେଇଦେଉଛି, ଆପ୍ଲିକେସନ୍ ସବମିସନ୍ ଡେଟ୍ ଦେଇଦେଉଛି। ତ ଏଠି ମୁଁ କ୍ଲିକ୍ କରିନେଇଯିବି। ତାପରେ ଏଠି ଆପଣଙ୍କୁ ଡେଟ୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ ଦେଇଦେଉଛି। ଆଉ ୟା ପାଇଁ ଆପଣମାନଙ୍କୁ କୌଣସି ID login କରିବା ପାଇଁ ପଡ଼ିବ ନାହିଁ। ଆପ୍ଲିକେସନ୍ ଟ୍ରାକ୍ କରିବା ପାଇଁ ଆପଣଙ୍କୁ କୌଣସି ID, ଆପଣଙ୍କ ପାଖରେ ସର୍ଭିସ୍ ପ୍ଲସ୍ କି ଇ ଡିଷ୍ଟ୍ରିକ୍ଟର କୌଣସି ID ନଥିଲେ ବି ଆପଣମାନେ ୟାକୁ ଟ୍ରାକ୍ କରିପାରିବେ। ତ ଏଠି ମୁଁ ଆପ୍ଲିକେସନ୍ ସବମିସନ୍ ଡେଟ୍ଟି ଦେଇଦେଉଛି। ତ ଦେଖିପାରୁଥିବେ କ୍ୟାଲେଣ୍ଡର ଚିହ୍ନଟି ଅଛି। କ୍ୟାଲେଣ୍ଡର ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଏଠି ଡେଟ୍ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ଟି ଦେଇଦେଉଛି। ଆପ୍ଲିକେସନ୍ ଡେଟ୍ଟି ଦେଇ ସାରିଲା ପରେ, ଆପ୍ଲିକେସନ୍ ସବମିଟ୍ ଡେଟ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ସବମିଟ୍ ବଟନ୍ ଅଛି। ତ ସବମିଟ୍ ବଟନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ, ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠି ଶୋ କରିଯିବ। ଦେଖିପାରୁଥିବେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର, ତାପରେ ସର୍ଭିସ୍ ନେମ୍ ହେଉଛି ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଏଇଟା ଆପ୍ଲାଏ କରାଯାଇଥିଲା, ସେଥିପାଇଁ ଏଠି ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆସୁଛି। ତାପରେ ହେଉଛି ଆପ୍ଲିକେସନ୍ ଡ୍ୟୁ ଡେଟ୍, କେବେ ଆପଣଙ୍କର ଡ୍ୟୁ ଡେଟ୍ ଥିଲା, ତ ଡ୍ୟୁ ଡେଟ୍ ବି ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଭେରିଫିକେସନ୍, ଏଠି ଫରୱାର୍ଡ଼ ଅଛି, ଭେରିଫିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଜେନେରେସନ୍। ଦେଖିପାରୁଥିବେ ଡେଲିଭର, ତ ହେଉଛି ଆମର ସାର୍ଟିଫିକେଟ୍ଟି ହେଇଯାଇଛି। ଯଦି ଆପଣଙ୍କର ଏଠି ଡେଲିଭର ଆସିଲା, ତ ଆପଣଙ୍କ ସାର୍ଟିଫିକେଟ୍ଟି ହେଇଯାଇଛି, ସକ୍ସେସଫୁଲ୍ ହେଇଯାଇଛି। ଆଉ ଆପଣଙ୍କର ଦେଖିପାରୁଥିବେ ଗୋଟେ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଅଛି। ତ ୟା ହେଉଛି ଆମର ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି। ତ କିଛି କେସ୍ରେ ଅଣ୍ଡର ପ୍ରୋସେସିଂ ଥାଏ, କିନ୍ତୁ ସାର୍ଟିଫିକେଟ୍ ଆପଣଙ୍କର ଆସିଯାଇଥାଏ। ତ ହେଉଛି ଏଠି ଆପଣଙ୍କର ଆପ୍ରୁଭ୍ ଆସିଯିବ କି ଫରୱାର୍ଡ଼ ଆସିଯିବ କି କମ୍ପ୍ଲିଟ୍ ଆସିଯିବ, ତ ଟିକେ ଏଇଟା କିଛି ମ୍ୟାଟର୍ କରେନି। ଆପଣଙ୍କର ଏଠି ଦେଖିପାରୁଥିବେ ଏଇଟା ଯେଉଁ ଅଛି ଆପଣଙ୍କର ଡେଲିଭର ଅଛି, ତ ଏଇଟା ଯଦି ଆସିଲା ଆପଣଙ୍କର, ତ ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଇଯାଇଛି ଆଉ ସାର୍ଟିଫିକେଟ୍ଟି ଆପଣଙ୍କର ଜେନେରେଟ୍ ହେଇଯାଇଛି। ତ ଆପଣ ଡାଉନଲୋଡ଼ କେମିତି କରିବେ? ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ୟୁଜର୍ ID, password ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସେଠୁ ଆପଣଙ୍କର ଆପ୍ଲିକେସନ୍ଟି ଡାଉନଲୋଡ଼ କରିପାରିବେ, କିମ୍ବା ଆପଣଙ୍କ ଯେଉଁ ମେଲ୍ ID ଦେଇଥିବେ, ସେ ମେଲ୍ ଆଇଡ଼ିକୁ ବି ଆପଣଙ୍କର ସାର୍ଟିଫିକେଟ୍ଟି ମେଲ୍କୁ ଯାଇଥିବ, ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ।